ସୌମ୍ୟରଞ୍ଜନ ହତ୍ୟା ମାମଲାରେ ନୂଆ ମୋଡ଼। ମୃତ ସୌମ୍ୟରଞ୍ଜନଙ୍କ ସାଙ୍ଗ କରିଛନ୍ତି ବଡ଼ ଖୁଲାସା। ନ୍ୟୁଜ୍ 18 ଓଡ଼ିଆ ଆଗରେ ସୌମ୍ୟରଞ୍ଜନଙ୍କ ସାଙ୍ଗ ଓମ୍ କହିଛନ୍ତି, ମିଡିଆ ଆଗରେ ମିଛ କହୁଛନ୍ତି ଦୁଇ ଯୁବତୀ। କୌଣସି ଦୁଷ୍କର୍ମ ଉଦ୍ୟମ ନୁହେଁ। ଫିଟ୍ସ ମାରିବାରୁ ସୌମ୍ୟରଞ୍ଜନ ଯୁବତୀଙ୍କ ଉପରକୁ ଝାମ୍ପି ପଡ଼ିଥିଲେ। ଏମିତିକି ତାଙ୍କୁ ମଧ୍ୟ ସୌମ୍ୟରଞ୍ଜନ ମାଡ଼ ମାରିଥିବା ଓମ୍ କହିଛନ୍ତି। ଓମ୍ କହିଛନ୍ତି, ଘଟଣା ଦିନ ମନିପର୍ସ ଛାଡ଼ି ଦେଇଥିବାରୁ ଆଉ ଥରେ ଗାଡ଼ି ବୁଲାଇ ଦୁହେଁ ଫେରୁଥିଲେ। ରାମଚନ୍ଦ୍ରପୁର ବ୍ରିଜ୍ ନିକଟରେ ହଠାତ୍ ସୌମ୍ୟଙ୍କୁ ଫିଟ୍ସ ମାରିଥିଲା। ଓମ୍ ବାଇକ୍ ଚଳାଉଥିବାରୁ ସୌମ୍ୟ ତାଙ୍କ ବେକକୁ ଟାଣି ଧରିଥିଲେ। ଭାରସାମ୍ୟ ହରାଇ ବାଇକ୍ ଛାଡ଼ିଦେବାରୁ ଦୁଇ ଯୁବତୀଙ୍କ ସ୍କୁଟିରେ ବାଇକ୍ ପିଟି ହେଇଗଲା। ଓମ୍ ଏବଂ ସୌମ୍ୟ ଦୁହେଁ ଗାଡ଼ିରୁ ଖସି ପଡ଼ିଲେ ଆଉ ସୌମ୍ୟ ସେହି ସମୟରେ ଯୁବତୀଙ୍କ ଉପରକୁ ଝାମ୍ପି ପଡ଼ିଥିଲେ। ଯୁବତୀଙ୍କୁ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ବୋଲି ଓମ୍ କହିଛନ୍ତି। କିନ୍ତୁ ସୌମ୍ୟ କୌଣସି ଦୁଷ୍କର୍ମ ଉଦ୍ୟମ କରିନଥିବା ଓମ୍ ସ୍ପଷ୍ଟ ଭାବେ କହିଛନ୍ତି। ଫିଟ୍ସ ମାରିଥିବାରୁ ଏପରି ଆଚରଣ ଦେଖାଇଥିଲେ ସୌମ୍ୟ। କିନ୍ତୁ ସ୍ଥାନୀୟ ଲୋକେ କିଛି ନ ବୁଝି ସୌମ୍ୟଙ୍କୁ ଅତର୍କିତ ଆକ୍ରମଣ କରିବାରୁ ଭୟରେ ସୌମ୍ୟ ବ୍ରିଜ୍ ପାଖରୁ ପଡ଼ିଆ ଭିତରକୁ ଦୌଡ଼ିଥିଲେ। ହେଲେ ଉତ୍ତ୍ୟକ୍ତ ଲୋକେ କିଛି ନ ବୁଝି ସୌମ୍ୟଙ୍କୁ ଆହୁରି ମାଡ଼ ମାରିଥିଲେ। ଏହି ଘଟଣାର 15 ମିନିଟ୍ ପରେ ପିସିଆର ଭ୍ୟାନ୍ ପହଞ୍ଚିଥିଲେ ମଧ୍ୟ ପୋଲିସ ଉପସ୍ଥିତିରେ ଲୋକମାନେ ସୌମ୍ୟଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ଏସ୍ଆଇ ସାଦା ପୋଷାକରେ ପହଞ୍ଚିଥିଲେ ବି ଲୋକମାନେ ତାଙ୍କୁ ବି ଗାଳିଗୁଲଜ କରିଥିଲେ। ରାସ୍ତାରେ ଯାଆସ କରୁଥିବା ଲୋକେ ବି କିଛି ନ ବୁଝି ସୌମ୍ୟଙ୍କୁ ପ୍ରବଳ ମାଡ଼ ମାରିଥିଲେ ବୋଲି ଓମ୍ କହିଛନ୍ତି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ନୂଆ ମୋଡ଼ ଆସିଛି। ମୃତ ସୌମ୍ୟରଞ୍ଜନଙ୍କ ସାଙ୍ଗ ଓମ୍ କରିଛନ୍ତି ନ୍ୟୁଜ୍ 18 ଓଡ଼ିଆ ଆଗରେ ବଡ଼ ଖୁଲାସା। ସେ ସିଧାସଳଖ କହିଛନ୍ତି କି ମିଡିଆ ଆଗରେ ଏଇ ଦୁଇ ଜଣ ଯୁବତୀ ଯେ ପୀଡ଼ିତା ବୋଲି ନିଜକୁ କହୁଛନ୍ତି ଏବଂ ଯାହା ଯାହା ଅଭିଯୋଗ ଆଣିଛନ୍ତି ସମ୍ପୂର୍ଣ୍ଣ ମିଛ। ତାଙ୍କୁ କୌଣସି ପ୍ରକାରର ଦୁଷ୍କର୍ମ ଉଦ୍ୟମ କରିନାହାନ୍ତି ସୌମ୍ୟ। ଏବଂ ଅନ୍ୟପକ୍ଷରେ ସୌମ୍ୟକୁ ସେତେବେଳେ ଫିଟ୍ସ ମାରିଥିଲା ଏବଂ ତାପରେ ହିଁ ସେ ଏମିତି ହରକତ କଲେ, ଯୋଉଟାକି ସ୍ଥାନୀୟ ଲୋକମାନେ ବୁଝିପାରିନଥିଲେ। ସ୍ଥାନୀୟ ଲୋକମାନେ କିଛି ନ ବୁଝି ସୌମ୍ୟଙ୍କୁ ଭୟଙ୍କର ମାଡ଼ ମାରିଥିଲେ ଏବଂ 15 ମିନିଟ୍ ପରେ ପିସିଆର ଭ୍ୟାନ୍ ପହଞ୍ଚିଥିଲା, କିନ୍ତୁ ସବୁ କିଛି ପୋଲିସ ସାମ୍ନାରେ ହୋଇଥିଲା।
ମୁଁ ଜିମ୍ରେ ୱାର୍କଆଉଟ୍ କରୁଥିଲି। ତ ସେ ଜିମ୍ର ଓନର୍ ଯେହେତୁ, ସେ ମୋତେ ଆସିକି ଡାକିଲା, କହିଲା କି ଆସ ଟିକେ ମୋତେ ସତ୍ୟବାରେ ଛାଡ଼ି ଦେଇ ପଳେଇ ଆସିବୁ। ତ ତା ଗାଡ଼ିରେ ଯେତେବେଳେ ସିଙ୍ଗଲ୍ ସିଟ୍ ଥିଲା, ତ ସେ ମୋତେ କହିଲା କି ତୋ ଗାଡ଼ିରେ ଚାଲ, ମୋତେ ଛାଡ଼ି ଦେଇ ଆସିବୁ। ତ ମୁଁ ମୋ ବାଇକ୍ରେ ଛାଡ଼ି ଦେଇ ଆସିଲି। ତ ମୋ ବାଇକ୍ରେ ଛାଡ଼ିବା ପାଇଁ ଆସିଲି। ଯେତେବେଳେ ମୋ ବାଇକ୍କୁ ଛାଡ଼ିବାକୁ ଆସିଲି, ସେ ବାଇକ୍ରେ ଯେତେବେଳେ ଆସିଲା ପରେ ମୋତେ କହିଲା କି ମୋ ମନି ପର୍ସଟା ଛାଡ଼ି ଦେଇଛି କାଜପୋଲ ପାଖରେ। ମୋତେ କହିଲା ଗାଡ଼ିଟା ରିଟର୍ନ କର, ମୁଁ ଗାଡ଼ିଟା ଯେଉଁ ମନି ପର୍ସଟା ଯିବା ନେଇ ଆସିବ ବୋଲିକା। ସେଇଠୁ ଯେତେବେଳେ ମୁଁ ମନି ପର୍ସ ପାଇଁକା ଗାଡ଼ିଟା ବୁଲେଇଛି, ତ ଗାଡ଼ିଟା ବୁଲେଇଲା ଭିତରେ ସେ କ'ଣ ହେଇଛି ନା ମୋତେ ତାକୁ ବାତ ଲାଗିଲା ସେ ପୋଲ ଉପରେ। ପୋଲ ଉପରେ ଯେତେବେଳେ ବାତ ମାରିଲା, ସେ କ'ଣ କରିଛି, ମୋ ତଣ୍ଟିକି ଧରିକି ପଛଆଡ଼ୁ ଭିଡ଼ିଦେଲା। ପଛଆଡ଼ୁ ଯେତେବେଳେ ଭିଡ଼ିଦେଲା, ସେତେବେଳକୁ କ'ଣ ହେଇଛି ନା ମୁଁ ଅନକଣ୍ଟ୍ରୋଲ ହେଇକି ଗାଡ଼ିର ହ୍ୟାଣ୍ଡେଲଟାକୁ ଛାଡ଼ି ଦେଇଛି। ତ ହ୍ୟାଣ୍ଡେଲଟାକୁ ଛାଡ଼ିଲା ପରେ ସେ ଯେଉଁ ଡାହାଣ ପଟେ ସେ ଦୁଇଟା ଝିଅ ଆସୁଥିଲେ, ସେ ଦୁଇଟା ଝିଅଙ୍କ ଦେହରେ ପିଟିଗଲା ଗାଡ଼ିଟା। ତ ଗାଡ଼ିଟା ଯେତେବେଳେ ପିଟିଗଲା, ତଳେ ପଡ଼ିଗଲା। ତ ସେ ତଣ୍ଟିଟାକୁ ମୋର ଯେତେବେଳେ ଧରିଛି, ତ ମୁଁ ଯେତେବେଳେ ତଣ୍ଟିଟାକୁ ଛଡ଼େଇଲି, ସେ ଛାଡ଼ିଦେଲା ପରେ ସେ ଝିଅଙ୍କ ଉପରକୁ ଆଟାକ୍ କଲା। ଝିଅଙ୍କ ଉପରକୁ ଯେତେବେଳେ ଆଟାକ୍ କରିଛି, ଝିଅଙ୍କ ଉପରେ ଆଟାକ୍ କରିଛି, ମାନେ ପାଗଳାଙ୍କ ବାଗିଆ ହେଇକି ସୋଦାସୋଦି କରିକି ମା ଭଉଣୀ ଯେତେବେଳେ ଆଟାକ୍ କରିଛନ୍ତି, ସେତେବେଳକୁ ଯାଇକି ମୁଁ ତାକୁ ମାନେ ଭିଡ଼ାଭିଡ଼ି କରିଛି। ଭିଡ଼ାଭିଡ଼ି କଲା ଭିତରେ ସେ ସେଠୁ ମୋତେ ବି ଆଟାକ୍ କଲେ, ମୋତେ ବି ବାଡ଼ିଆ ବାଡ଼ି କଲେ। ଯିଏ ମୋ ସହିତ ଯାଇଥିଲେ, ଜିମ୍ ଓନର୍ ଯିଏ। ତ ସିଏ ମୋତେ ଯେତେବେଳେ ଆଟାକ୍ କଲେ, ସେତେବେଳେ ମୋତେ ଆଟାକ୍ କଲେ, ସେତେବେଳକୁ ମୁଁ ସେଠୁ ମୋ ଆଖି ଗୋଟେ ଯେତେବେଳେ ମାଇଲେ, ସେତେବେଳେ ମୋ ଆଖିଟାକୁ ଏମିତି ମକା ସେ ପୁଣି ଥରେ ସେ ଝିଅକୁ ଆଟାକ୍ କଲେ। ସେତେବେଳେ ଝିଅକୁ ଆଟାକ୍ କଲେ, ସେତେବେଳେ ସେଠି ଯେଉଁ 4-5 ଜଣ ଗାଁ ଲୋକ ଥିଲେ, ସେ ଗାଁ ଲୋକ କ'ଣ କଲେ ନା ତାଙ୍କୁ ସେଠୁ ବାଡ଼ିଆ ବାଡ଼ି ଠେଲା ଠେଲି କଲେ। ସେ ସେଠୁ କ'ଣ କଲେ, ମାନେ ଡେଇଁ ପଡ଼ିଲେ ସେପଟକୁ, ରୋଡ଼ ସେପଟକୁ ଡେଇଁ ପଡ଼ିକି ବିଲ ବିଲ ସେଠୁ ଦୌଡ଼ା ଦୌଡ଼ି କରିଥିଲେ। ତ ବିଲ ବିଲ ଯେତେବେଳେ ଦୌଡ଼ିଲେ, ବିଲ ଭିତରକୁ ମୋତେ ଯେତେବେଳେ ସେ ଯେତେବେଳେ ଦୌଡ଼ିଲା, ସେତେବେଳକୁ କ'ଣ ହେଲା ନା ମୋତେ ସେଇଠୁ 14 ଜଣ 15 ଜଣ ଖଣ୍ଡେ ଲୋକ ମୋତେ ଘେରା ମାରିଦେଲେ। ଘେରାଇ ଦେଲେ, ଯେତେବେଳେ ମୋତେ ଘେରିଗଲେ, ମୋତେ କହିଲେ କ'ଣ ହେଇଛି କ'ଣ ନାହିଁ। ସେତେବେଳେ 5-6 ଜଣ ଯେଉଁ ସେଠି ଯେଉଁମାନେ ସବୁ ଥିଲେ, ମାନେ ଷ୍ଟାର୍ଟିଂରୁ ଥିଲେ ଏଣ୍ଡ ପର୍ଯ୍ୟନ୍ତ, ସେମାନେ ସବୁ ଦେଖୁଥିଲେ। ସେମାନେ କହିଲେ କି ଏ ପିଲାର କିଛି ବି ଦୋଷ ନାହିଁ, ଏ ପିଲାକୁ କେହି ବି ଇଏ କରନି। ମୋତେ ଓଲଟା ପ୍ରୋଟେକ୍ଟ କଲେ ସେଠି। ତ ଯେତେବେଳେ ମୋତେ ସେଠି ପ୍ରୋଟେକ୍ଟ କଲେ, ସେଠି ପ୍ରୋଟେକ୍ଟ କଲା ଭିତରେ 18-20 ଟୋକା ଯେଉଁ ମୋତେ ଯେତେବେଳେ ଘେରିଥିଲେ, ସେ ଟୋକା ଲୋକ ସବୁ ଯାଇ ବିଲ ଭିତରକୁ ପଳେଇଲେ। ସେ ଟୋକା ପାଖକୁ, ସେ ଲୋକ ପାଖକୁ ଯେତେବେଳେ ପଳେଇଲେ, ସେ ପିଲା ପାଖକୁ ଯାଇକି ତାକୁ ବନ୍ଧାବନ୍ଧି କରି ହାତ ଗୋଡ଼କୁ ବାଡ଼େଇ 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 କରିଛନ୍ତି। ବାଡ଼ିଆ ବାଡ଼ି ଭିତରେ ଯେତେବେଳେ କରିଛନ୍ତି, ସେତେବେଳେ ମୋତେ ସେଠୁ ଭିଡ଼ା ଭିଡ଼ି କରି ନେଇଗଲେ ଭିତରକୁ। ଭିତରକୁ ନେଲା ପରେ 10-15 ମିନିଟ୍ ପରେ ପିସିଆର୍ ଆସିକି ପହଞ୍ଚିଲା। ପିସିଆର୍ ଆସିକି ପହଞ୍ଚିଲା ପରେ ପିସିଆର୍ ଲେଖା ଲେଖି କରୁଛି ମୋ ନାଁ ଆଉ ତା ନାଁ, ଏମିତି ମୋତେ ଆସିକି ପଚରା ପଚରି କରୁଛି। ସେତେବେଳକୁ ତାକୁ ଆହୁରି ପାହାର ବାସି ଚାଲିଛି। ଆଜ୍ଞା, ପିସିଆର୍ ସାମ୍ନାରେ ପୁଣି ପାହାର ବାସି ଚାଲିଛି। ତ ପିସିଆର୍ ସାମ୍ନାରେ ଯେତେବେଳେ ପୁଣି ପାହାର ବାସି ଚାଲିଥିଲା, ସେତେବେଳକୁ କ'ଣ ହେଇଛି ନା ପିସିଆର୍ 2 ଜଣ ଥିଲେ। ତ ତାପରେ ସେଠୁ ପୁଣି ତାଙ୍କର ମେନ୍ ଯିଏ ଏସ୍ଆଇ ଯିଏ, ସିଏ ବି ଆସିକି ପହଞ୍ଚିଲେ। ତ ସେ ଯେ ଏସ୍ଆଇ ଯେତେବେଳେ ଆସିକି ପହଞ୍ଚିଲେ, ବିନା ୟୁନିଫର୍ମରେ ଆସିଥିଲେ। ସେ ବିନା ୟୁନିଫର୍ମରେ ଯେତେବେଳେ ଆସିଲେ, ସେ ଯେତେବେଳେ କହିଲେ କି କାହିଁକି ତାକୁ ବାଡ଼ଉଛ ବୋଲିକା, ତ ତାଙ୍କ ଉପରେ ସେଠୁ ଲୋକମାନେ ଚଢ଼ିକିରି କଥାବାର୍ତ୍ତା କଲେ। କହିଲେ ତମେ କ'ଣ ପାଇଁ କିଏ, ତମେ କିଏ ଆସିକି କଥାବାର୍ତ୍ତା କରୁଛ, ଇଏ କରୁଛ।
ପୋଲିସ ସାମ୍ନାରେ ବି ସବୁ କରୁଛନ୍ତି?
ଆଜ୍ଞା। ତ ଯେତେବେଳେ ପୋଲିସ ସାମ୍ନାରେ ଯେତେବେଳେ ଏ କଥା କହିଲେ, ସେଠି ପୋଲିସଟା ବିନା ୟୁନିଫର୍ମରେ ଥିଲା। ତ ବିନା ୟୁନିଫର୍ମରେ ସେଠି ତାଙ୍କର ଯିଏ ଆଗରୁ ଯିଏ ଥିଲେ, ଯେଉଁ ସାର୍ ଯିଏ ଲେଖାଲେଖି କରୁଥିଲେ, ସେ ସାର୍ କହିଲେ କି ସିଏ ଆମ ସାର୍ ହେଉଛନ୍ତି, ସିଏ ହେଉଛନ୍ତି ଆମ ସାର୍, ତ ତାଙ୍କୁ ତମେ କହିବାକୁ ତମେ ଏମିତି କ'ଣ କହୁଛ, କଥାବାର୍ତ୍ତା କରୁଛ? ଯେତେବେଳେ ତାଙ୍କୁ ଏକଥା କହିଲେ, ସେଇଠୁ ସେମାନେ ସେଇଠୁ ଟିକେ ଥମିଗଲେ। ତଥାପି କିନ୍ତୁ ସେ ଲୋକକୁ ବହୁତ ସୋଦାସୋଦି କରୁଥିଲେ। ତ ତାପରେ ସେଠୁ ତାର କିଛିଟା ସେଠି ଲୋକ ଚିହ୍ନା ପରିଚୟ ଥିଲେ ସେ ଇଏର, ତଥାପି ସେଠି ମାନେ ସେ ଏସ୍ଆଇ ଅଛନ୍ତି, ଏସ୍ଆଇ ମାନେ ସେଠି ଥିବା ଇଏରେ ବି ତାକୁ ସେ ବାଉଁଶରେ ବାଡ଼ିଆ ବାଡ଼ି କରିଛନ୍ତି।
ଆପଣଙ୍କୁ ମଧ୍ୟ ଆଟାକ୍ କଲେ।
ପୁଲିସ କେତେ ସମୟ ରହିଲା?
ଆଜ୍ଞା, ମୋତେ ବି ଆଟାକ୍ କରିଛନ୍ତି, କିନ୍ତୁ ମୋତେ ସେଠି 5 6 ଜଣ 7 8 ଜଣ ମୋତେ ରକ୍ଷା କରିଥିଲେ। ମୋ ମାମୁଁ ହେରିକା ବି ସେଠି ଯାଇ ପହଞ୍ଚେଇଦେଲେ ସେତେବେଳକୁ। ତ ସେତେବେଳକୁ ମୋତେ ସେଠି ପ୍ରୋଟେକ୍ଟ ହେଇଗଲା।
ଆଚ୍ଛା ଭାଇ, ଯୋଉ
ଆଜ୍ଞା, ଗୋଟେ ଭିଡ଼ିଓ ସାମ୍ନାକୁ ଆସିଛି ଯେ ଆପଣ ସେଥିରେ ଆକୁତି ନିବେଦନ କରୁଛନ୍ତି, ଆଜ୍ଞା ଆମର ଭୁଲ, ଆମକୁ ଛାଡ଼ନ୍ତୁ ବୋଲି।
ଆଜ୍ଞା ଆଜ୍ଞା ହଁ, ତ ମୋତେ ସେଠି ଯେତେବେଳେ ପାହାଡ଼ ଉଠେଇଥିଲେ ବାଡ଼ିଆ ପାଇଁ, ମୋ ହାତ ଗୋଡ଼ ବାନ୍ଧିବା ପାଇଁ ଯେତେବେଳେ ଆସିଗଲେ, ତ ମୁଁ ସେତେବେଳକୁ କହିଲି କି ମୋତେ ଛାଡ଼ି ଦିଅନ୍ତୁ, କାରଣ ମୋର କିଛି ଦୋଷ ନାହିଁ, କାରଣ ସିଏ ନିଶା ପାଗଳାରେ ଏମିତି ହେଉଛି, ତାକୁ ଛାଡ଼ନ୍ତୁ ଆଉ ମୋତେ ବି ଛାଡ଼ନ୍ତୁ ବୋଲି ମୁଁ ସେଠି କହିଥିଲି।
କ'ଣ ସେ ଘଟଣାଟା ଥିଲା, କାହିଁକି ସେ ଯେ ଆଜ୍ଞା ଆଉ ଗୋଟେ କଥା ଯେ ଯୁବତୀମାନଙ୍କର ଗଣମାଧ୍ୟମରେ ଆପଣ ତ ପୋଲିସ ଏବେ ଆପଣଙ୍କୁ ଛାଡ଼ିଛି, କହୁଛନ୍ତି ଯେ କୋଉଠି ଆପଣ ଯେତେବେଳେ ଉଭୟ
କମେଣ୍ଟ ମରା ହେଇଥିଲା,
ନାଇଁ ନାଇଁ, କମେଣ୍ଟ ନୁହେଁ, ମୁଁ ସେ ଦୁଇଟା ଝିଅଙ୍କୁ ଟୋଟାଲି ଦେଖି ବି ନଥିଲି।
ଉଭୟଙ୍କୁ କ୍ରସ୍ କଲେ, କମେଣ୍ଟ ମାରିଲେ,
ଆଉ ଗାଡ଼ି ବୁଲେଇକି ଆସିଲା ପରେ ମୁଁ ଯେତେବେଳେ ମାନେ ମୋ ତଣ୍ଟିକି ଯେତେବେଳେ ସେ ଭିଡ଼ି ଦେଇଛି, ମୁଁ ସେତେବେଳକୁ ବି ସେ ଝିଅ ଦୁଇ ଜଣଙ୍କୁ ଦେଖିନଥିଲି, କାରଣ ସେ ଦୁଇ ଜଣ ପଛରେ ଥିଲା ନା ଦୁଇଟା ଝିଅ।
ଓକେ,
ଗାଡ଼ି ଆମର 30-40 ସ୍ପିଡ଼ରେ ଥିଲା। ତ ଗାଡ଼ି ଯେତେବେଳେ ମୋ ହାତ ଛାଡ଼ିଦେଲି, ମୁଁ ତା ମୋ ବେକକୁ ସେ ଧରିଛି ନା, ମୋ ବେକକୁ ଯେତେବେଳେ ମୁଁ ଏମିତି ଭିଡ଼ା ଭିଡ଼ି କଲା ଭିତରେ ଇମ୍ବାଲାନ୍ସ ହେଇଛି, ମୁଁ ବି ପୁଣି ଉପରକୁ ଅନେଇଛି।
ଇମ୍ବାଲାନ୍ସ ହେଇକି
ମାନେ ବେକକୁ ଭିଡ଼ିଲେ ମୁଁ କୋଉଠି ଅନେଇବି? ଉପରକୁ ଅନେଇବି ଅବଭିୟସଲି, କାରଣ ମୁଁ ତଳକୁ ତ ରୋଡ଼କୁ ତ ଅନେଇ ପାରିବିନି ନା। ତ ଅନେଇଛି, ସେ କ'ଣ ହେଇଛି, ଗାଡ଼ିଟା ଦେଇଛି, ସେ ସ୍କୁଟି ଦୁଇ ଜଣ ଆସିଛନ୍ତି, ସେ ସ୍କୁଟି ଧରେ ପିଟି ହେଇକିରି ସେ ମଝି ରୋଡ଼ରେ ହିଁ ପଡ଼ିଯାଇଛୁ ଆମେ।
ଓକେ। ଆଉ ଗୋଟେ କଥା କହୁଛନ୍ତି ଯେ କମେଣ୍ଟ ମାରିଲେ, ତାପରେ ସେମାନେ,
ଆଜ୍ଞା। ନାଇଁ ନାଇଁ ନାଇଁ
ଆଟେମ୍ପ୍ଟ ଟୁ,
ତାପରେ ଗାଡ଼ି ଆପଣ ଆଗକୁ
ନାଇଁ, କମେଣ୍ଟ ମାରିବା କିଛି ହେଇନି। ଏଇ ଖାଲି ମନି ପର୍ସ ପାଇଁ ହିଁ ଆମେ ରିଟର୍ନ କରିଥିଲୁ, ଆଉ କିଛି କମେଣ୍ଟ ଫମେଣ୍ଟ ମାରିନି।
ଯାଇକି ଆପଣ ରିଟର୍ନ କରିକି ଆଣି ଯୁବତୀଙ୍କୁ ଗାଡ଼ି ପିଟିଦେଲେ।
ନାଇଁ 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 ନାଇଁ, ଆମେ ରିଟର୍ନ କରିଥିଲୁ ଏଥିପାଇଁ ମନି ପର୍ସ ପାଇଁକା।
ଓକେ,
ଆଜ୍ଞା।
ସେ ଯୁବତୀ କହୁଛନ୍ତି କୁଆଡ଼େ ସୌମ୍ୟ ଆଟେମ୍ପ୍ଟ ଟୁ ରେପ୍ ପାଇଁ ଚେଷ୍ଟା କରିଥିଲେ,
ଚେଷ୍ଟା କରୁଥିଲେ,
ନା ନାଇଁ, ଆଟେମ୍ପ୍ଟ ଟୁ ରେପ୍ ନୁହେଁ, ମାନେ ତାକୁ ବାଡ଼ିଆ ବାଡ଼ି କଲା କ'ଣ ପାଇଁ, କ'ଣ ପାଇଁ ବାଡ଼ିଆ ବାଡ଼ି କରୁଛି, କିନ୍ତୁ ଆଟେମ୍ପ୍ଟ ଟୁ ରେପ୍ ମାନେ ଏତେ ବାଟ
ଏ ସତ କଥା
ଖରାପ ଖରାପ।
ଯାଇନି। ନାଇଁ, ରେପ୍ ଯାକେ ଯାଇନି ରେପ୍।
ଆଜ୍ଞା ଆଉ ଗୋଟେ କଥା କହୁଥିଲେ ଯେ ଓକେ, ସୌମ୍ୟ କୋଉଠି କହିଲେ ଆପଣଙ୍କୁ ଯେ ଝିଅକୁ ଉଠେଇକି ନ୍ୟୁ ରୁମକୁ ନେଇକି ଚାଲ,
ତାକୁ ବାଡ଼ିଆ ବାଡ଼ି କଲେ ଯେତେବେଳେ ସେ ଦୌଡ଼ିଲା। ନା ନାଇଁ, ଏଇଟା ମିଛ କଥା, ଏଇଟା କାହିଁ ସେ ମୋତେ କହିନାହିଁ।
ତାମାନେ କ'ଣ ଝିଅ ଗୁଡ଼ା ମିଛ କହୁଛନ୍ତି ଆଜ୍ଞା?
ଆଜ୍ଞା ଆଜ୍ଞା ଆଜ୍ଞା, ସେଟା ଝିଅଟା ମିଛ କଥା କହୁଥିବେ, କାରଣ ମୁଁ ସେଠି ଶୁଣିବା ଅବସ୍ଥାରେ କିଛି ବି ସେମିତି କିଛି କଥା କହିନାହାନ୍ତି, ଖାଲି ପାଗଳ ବାଗିଆ ସୋଦା କରୁଥିଲେ ଆଉ ବାଡ଼ଉଥିଲେ,
ଯେ
ଯେ ଆଜ୍ଞା ଆପଣ ଗୋଟେ ବଡ଼ ଭାଇକି ହରେଇଲେ, ଆପଣଙ୍କ ସାମ୍ନାରେ ମାଡ଼ ମାରିଲେ, ପୋଲିସ ଉପସ୍ଥିତିରେ ମାଡ଼ ମାରିଲେ, ଆପଣ କ'ଣ ଚାହୁଁଛନ୍ତି?
ଏତିକି କଥା। ଆଜ୍ଞା ଆଜ୍ଞା ଆଜ୍ଞା। କ'ଣ ଚାହିଁ ମାନେ ସେଇଟା
ମାନେ କ'ଣ
ତଦନ୍ତ ଠିକଠାକ ହବାର ଆବଶ୍ୟକତା
ତଦନ୍ତ, ସେ ଯେଉଁ ଲୋକମାନେ ସବୁ ମାରିଛନ୍ତି ତାଙ୍କୁ ସବୁ ଧରା ପକାଇବା ଦରକାର, ଧରା ପଡ଼ିବା ଦରକାର, କାରଣ ସେ ଭିଡ଼ିଓରେ ତ ଏତେ ଲୋକଙ୍କୁ ଧରା ପଡ଼ୁନାହାନ୍ତି, ଆଉ ଯେଉଁମାନେ ବି ଧରା ପଡ଼ୁଛନ୍ତି ସେମାନଙ୍କୁ ମାନେ ଇଏ ଦରକାର।
ନା ଆପଣ, ଆଚ୍ଛା ଆପଣ ଭାବୁଛନ୍ତି କି,
ଅନେକ ଲୋକ ଥିଲେ ସେଠି
ଆଜ୍ଞା ଆଜ୍ଞା, ବହୁତ ଲୋକ ଥିଲେ, ମାନେ ମିନିମମ୍ 100+ ଲୋକ ଥିଲେ, 200+ ଲୋକ।
ଆଚ୍ଛା
ଏତେ ଲୋକ ହଠାତ୍ ଆସିଲେ କେମିତି?
ନାଇଁ ନାଇଁ, ସେଇଠି ଯେଉଁ ଗାଡ଼ି ମଝିରେ ଥୁଆ ହେଇଯାଇଥିଲା ନା, ମଝିରେ ଦୁଇ ଜଣ ପଡ଼ିଯାଇଛନ୍ତି ଝିଅ, ତ ସେଠି ଯେଉଁ କାର୍ ରହିଗଲା ତା ପଛକୁ ପଛ ପଛ ପଛ, 11ଟାରେ କେସ୍ଟା ହେଇଛି, 11ଟା 11:30ରେ, ତ ସେତେବେଳକୁ ସବୁ ଅଫିସ୍ ଲୋକମାନେ ସବୁ ମାନେ ଇଏ ଲୋକ ଯାଉଥିଲେ, ତ ସେଠି ସବୁ ଲୋକ ସେଠି ଷ୍ଟପ୍ ହେଇକି ରହିଗଲେ।
ଆଚ୍ଛା ଓମ୍, ଏକଥା ସତ କି ଯେ ଝିଅମାନେ ଯେଉଁମାନେ ଆକ୍ରମଣ କରିଥିଲେ, ମାନେ ମାଡ଼ ମାରିଛନ୍ତି, ତାଙ୍କୁ ବଞ୍ଚେଇବା ପାଇଁ ଏଭଳି ନାଟକ କରୁଥାନ୍ତି, ମିଛ କହୁଥାନ୍ତି ଯେ ଆମକୁ ଆଟେମ୍ପ୍ଟ ଟୁ ରେପ୍ କରିଥିଲେ?
ସେଇଟା ତ ମୁଁ ସାର୍ ଜାଣିନି, କାରଣ ଆମର ଘରରୁ 15 କିଲୋମିଟର ଦୂରରେ ହିଁ ସେ କେସ୍ଟା ହେଇଛି। ସେଠାର ଲୋକଙ୍କୁ ନା ମୁଁ ଚିହ୍ନିଛି, ସେଠାର ଲୋକଙ୍କୁ ନା କି ମୋତେ ଚିହ୍ନିଛନ୍ତି ନା ମାନେ ମୋ ଇଏକୁ ଚିହ୍ନିଛନ୍ତି, ମୋ ସହିତ ଯିଏ ଯାଇଥିଲେ।
ଆଚ୍ଛା,
ଯେ ଯେଉଁମାନେ ବାଡ଼େଇଛନ୍ତି, ଯେଉଁମାନେ ମାଡ଼ ମାରୁଥିଲେ, ସେମାନେ ତ ଲୋକାଲ ଲୋକ, ସେମାନଙ୍କୁ ବଞ୍ଚେଇବାକୁ ଯାଇକି ଝିଅ 2 ଜଣ ନାଟକ କରୁଛନ୍ତି କି ଆପଣ ଭାବୁଛନ୍ତି?
ଆଜ୍ଞା। ସେଇଟା ସାର୍, ସେଇଟା ମୁଁ କହିପାରିବିନି, କାରଣ ମୁଁ 2 ଦିନ ହେବ ସେଇଠି ମାନେ ଭିତରେ ହିଁ ଥିଲି, ଥାନା ଭିତରେ ହିଁ ଥିଲି, ତ ମୁଁ ଏମିତି ବାହାରେ ଥୋଡ଼ି ମାନେ ଆଫୁଆ ଗୁଡ଼ାକ ମୁଁ
ତାହେଲେ ଏମିତି କାହିଁକି ଗୋଟେ ରେପ୍ ଆଟେମ୍ପ୍ଟ ଆଉ ତାକୁ ଉଠେଇକି ନେଇଯିବା, ଅପହରଣ କରିବା, ଏମିତି କାହିଁକି ଅଭିଯୋଗ ସେମାନେ କରୁଛନ୍ତି?
ସେମାନେ କାହିଁକି ଆଲିଗେସନ କଲେ ଏମିତିଆ?
2 ଜଣ ଝିଅ କାହିଁକି କରୁଛନ୍ତି?
ସେଇଟା ସାର୍ କ'ଣ ହେଇଥିବ ମୁଁ ଜାଣିପାରୁନି, କିନ୍ତୁ ଯାହା ବି ହେଇଛି ମୁଁ ଏଇଟା ରିଆଲିଟି ମାନେ ସତ କଥା ହିଁ କହିଲି, ମୁଁ କିଛି ମିଛ କଥା କହୁନି। ଏଇଟା ଯାହା ବି ହେଇଛି, ଯେଉଁଟା ବି ହେଇଛି, ମୁଁ ସେଇଟା ସତ କଥା ହିଁ କହିଲି। କାରଣ ଦେଖନ୍ତୁ, ଯଦି ମୁଁ ସେଠି ମିଛ କଥା କହିବି, ସେଠି ମୋତେ ହିଁ ମାଡ଼ଟା ବାଜିଥାନ୍ତା ଆଗ। ଯଦି ମୁଁ ମାନେ ମୋର ଗୋଟେ ପିଲା ଯଦି ରେପ୍ ପାଇଁକା ଆଟେଣ୍ଡ କରୁଛି, ତାହେଲେ ମୁଁ ସେଠି ରୋକିଥିଲେ ମୋତେ ବି ତ ବାଡ଼ିଥାନ୍ତା ନା, ସେଠି ମୋତେ କ'ଣ ପାଇଁ ବାଡ଼େଇଲେନି, ମୋତେ କ'ଣ ପାଇଁ?
ତାହେଲେ ଏଇଟା ରେପ୍ ଆଟେମ୍ପ୍ଟଟା ସମ୍ପୂର୍ଣ୍ଣ ଭାବରେ ମିଛ, ରେପ୍ ଆଟେମ୍ପ୍ଟ ସମ୍ପୂର୍ଣ୍ଣ ଭାବରେ ମିଛ।
ବାସ୍ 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 ବାସ୍, ଆଜ୍ଞା ଆଜ୍ଞା ଆଜ୍ଞା, ମିଛ କଥା।